ରାଜ୍ୟରେ ବଢ଼ିଲାଣି କୁଷ୍ଠରୋଗୀଙ୍କ ସଂଖ୍ୟା। ବରଗଡ଼ 566, ବଲାଙ୍ଗୀର 536, ମୟୂରଭଞ୍ଜ 498, କଳାହାଣ୍ଡି 477, ଢେଙ୍କାନାଳ 420, ଗଞ୍ଜାମ 369, ସୁନ୍ଦରଗଡ଼ 317, ଭୁବନେଶ୍ୱରକୁ ମିଶାଇ ରାଜ୍ୟର ଏସବୁ ଜିଲ୍ଲାରେ 2025-26ରେ 6480 କୁଷ୍ଠରୋଗୀ ଚିହ୍ନଟ ହେଲେଣି। ହାଇ ଆଲର୍ଟରେ ରହିଛି ୧୫ ଜିଲ୍ଲା। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଏହି ସଂଖ୍ୟା କମିଥିଲା। 2019-20ରେ ଚିହ୍ନଟ ହୋଇଥିଲେ 10,077 ଜଣ କୁଷ୍ଠରୋଗୀ। ପୁରୁଣା ସରକାର ସମୟରୁ ଏହି କାର୍ଯ୍ୟକ୍ରମ ଜାରି ରହିଥିବାରୁ ନୂଆ ସରକାର 2024-25 ଡିସେମ୍ବର ସୁଦ୍ଧା 6194 ଜଣ ନୂଆ କୁଷ୍ଠରୋଗୀଙ୍କୁ ଚିହ୍ନଟ କରିପାରିଛନ୍ତି। 2023-24ରେ ସାରା ରାଜ୍ୟରେ ପ୍ରତି 10,000 ଲୋକରେ 1.48 ଜଣ କୁଷ୍ଠରୋଗୀ ଥିଲେ। ଏବେ ୧୪ଟି ଜିଲ୍ଲାରେ ଏହି ହାର ପ୍ରତି 10,000 ଲୋକରେ 1ରୁ କମ୍ ରହିଛି। ସେହିପରି 2024 ମାର୍ଚ୍ଚ 31 ସୁଦ୍ଧା ଗ୍ରେଡ୍ 2 ଦିବ୍ୟାଙ୍ଗ ହାର ୨୦ ଜିଲ୍ଲାରେ 2%ରୁ କମ୍ ରହିଥିବା ନେଇ ପୂର୍ବରୁ ରିପୋର୍ଟ କରିଥିଲା ସ୍ୱାସ୍ଥ୍ୟ ବିଭାଗ। 2022-23 ଭିତରେ 146 ଜଣ କୁଷ୍ଠରୋଗୀଙ୍କ ରିକନଷ୍ଟ୍ରକ୍ଟିଭ ସର୍ଜରୀ କରାଯାଇଥିବାରୁ ସେମାନଙ୍କୁ ନୂଆ ଜୀବନ ମିଳିପାରିଛି। ହେଲେ ବର୍ତ୍ତମାନ ସୁଦ୍ଧା କୁଷ୍ଠରୋଗୀଙ୍କୁ ଠିକ୍ ଭାବେ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ସମ୍ପୂର୍ଣ୍ଣ ନିରାକରଣ ପାଇଁ ଯେଉଁସବୁ କାର୍ଯ୍ୟକ୍ରମ ଆବଶ୍ୟକ, ସେ ଦିଗରେ ଅବହେଳା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ସ୍ୱେଚ୍ଛାସେବୀ। କିନ୍ତୁ ସରକାରଙ୍କ କହିବା କଥା, ସମାନ୍ତରଣ ଅବସ୍ଥାରେ ଅଛି କୁଷ୍ଠରୋଗୀଙ୍କ ସଂଖ୍ୟା।
ଯୋଜନା ସରକାର ବାହାର କରିଛନ୍ତି, କିନ୍ତୁ ତା କାର୍ଯ୍ୟକାରୀ ହେଉନି। ମୁଁ ଦେଖୁଛି ପ୍ରତ୍ୟେକ ବଲାଙ୍ଗୀର, ବରଗଡ଼, ଆମର ଭୁବନେଶ୍ୱର ବି 2 ବର୍ଷ ହେଲା ଏବେ ପାଉନାହାନ୍ତି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବି ସ୍କଲାରସିପ୍ ପଇସା ପିଲାମାନେ, ଯେଉଁମାନେ କି ବେନିଫିସିଆରୀ, ଯେଉଁ ଲେପରସି ପରିବାର କିମ୍ବା ଲେପରସି ବାପା ମା ଥିବେ କି ନିଜେ ଲେପରସି ଥିବ, ସେ ପିଲାମାନେ ନିଶ୍ଚିତ ଭାବରେ ସେ ପଇସାଟା ପାଇବା କଥା, କିନ୍ତୁ ସେ ପଇସା ବି ପାଉନାହାନ୍ତି। ଆମେ ବାରମ୍ବାର ଆପତ୍ତି କଲେ ସୁଦ୍ଧା ବି ସରକାର କିଛି ଏହାର ପଦକ୍ଷେପ ନେଉନାହାନ୍ତି।
ଏବେ ଆମର ପାଖାପାଖି 6000ରୁ 8000 ପେସେଣ୍ଟ ଲାଷ୍ଟ 3-4 ବର୍ଷ ହେଲା ଡାଇଗ୍ନୋସିସ୍ ହେଉଛନ୍ତି। ଆଉ ଏଇଟା ଗୋଟେ ପ୍ରକାର ପ୍ଲେଟ୍ୟୁ ଷ୍ଟେଜ୍କୁ ବର୍ତ୍ତମାନ ପଳେଇ ଆସିଛି। ୟା ପରେ ଆମକୁ ରିଗରସ୍ ଆକ୍ସନ୍ ନେବାକୁ ପଡ଼ିବ, ମାନେ ତିନି ଚାରିଟା ପ୍ରଞ୍ଜରେ, କମ୍ୟୁନିଟି ଲେଭେଲରେ ଆମର ହେଲ୍ଥ ୱାର୍କରମାନଙ୍କ ଟ୍ରେନିଂ ହେଉ, ତା ସାଙ୍ଗରେ ଲଜିଷ୍ଟିକ୍ର ଆଭେଲେବିଲିଟି, ଏସବୁ ଗୁଡ଼ାକ ଜିନିଷକୁ ଏକା ସାଙ୍ଗରେ ଆମେ ଯଦି ଦେଖିବା, ତାହେଲେ ଆମେ ବୋଧେ ଏଲିମିନେସନ୍କୁ ପହଞ୍ଚି ପାରିବା।
କୁଷ୍ଠରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିମାନଙ୍କୁ ମାଗଣା ଟିକା ଦିଆଯିବା ନେଇ ଗତବର୍ଷ ଜାତୀୟ କୁଷ୍ଠ ନିରାକରଣ ଦିବସରେ ଯୋଜନା କରାଯାଇଥିଲା। କାରଣ ଏହା ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। ହେଲେ କୁଷ୍ଠରୋଗୀଙ୍କୁ ଚିହ୍ନଟ କରିବା ନେଇ ଡାକ୍ତରୀ ସ୍ତରରେ କୌଣସି ସରଞ୍ଜାମ ନାହିଁ, ଯେଉଁଥିପାଇଁ କିଏ କୁଷ୍ଠରୋଗୀ ତାକୁ ଲକ୍ଷଣ ନ ଦେଖାଯିବା ଯାଏଁ ଚିହ୍ନଟ କରିବାରେ ଉପୁଜୁଛି ସମସ୍ୟା।
ଲେପ୍ରୋସି ଗୋଟେ ଜୀବାଣୁଜନିତ ରୋଗ। ଏ ଯଦି ଜଣଙ୍କ ବଡ଼ିରେ ଆଜି ଏଣ୍ଟ୍ରି ହେଲା, ତାହେଲେ ପାଖାପାଖି 5ରୁ 30 ବର୍ଷ ଲାଗେ ସେ ଡିଜିଜ୍ ମ୍ୟାନିଫେଷ୍ଟ କରିବାକୁ। ୟା ଭିତରେ ଯେପର୍ଯ୍ୟନ୍ତ ବେସିଲାଇ ବଡ଼ିରେ ସଫିସିଏଣ୍ଟ ଡ୍ୟାମେଜ୍ କରିକି ଡିଜିଜ୍ ମ୍ୟାନିଫେଷ୍ଟ ନହେଲା ପର୍ଯ୍ୟନ୍ତ, ତା ଭିତରେ ଡାଇଗ୍ନୋସିସ୍ କରିବାକୁ ଆମର କୌଣସି ଟୁଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ହାତରେ ନାହିଁ। ଆଉ ସେଇଟା ହେଉଛି ସବୁଠୁ ବଡ଼ ଡିଫିକଲ୍ଟି ଏ ଲେପ୍ରୋସି ପେସେଣ୍ଟ ଡାଇଗ୍ନୋସିସ୍ କରିବାରେ।
2023ରେ ତତ୍କାଳୀନ ସରକାର କୁଷ୍ଠକୁ ଏକ ରିପୋର୍ଟେବଲ ରୋଗ ଭାବେ ଘୋଷଣା କରିଥିଲେ, ଯାହାଦ୍ୱାରା ଉଭୟ ସରକାରୀ ଓ ଘରୋଇ ସ୍ୱାସ୍ଥ୍ୟ ସେବା ସମୟରେ ସଂକ୍ରମଣକୁ ନିୟନ୍ତ୍ରଣ କରିହେବ। କିନ୍ତୁ ଏବେ କୁଷ୍ଠ ରୋଗୀଙ୍କୁ ସଠିକ୍ ଢଙ୍ଗରେ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।